ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଯେଉଁଭଳି ଭାବରେ ତା ଆଭିମୁଖ୍ୟ ସ୍ପଷ୍ଟ କରୁନି, ଆଉ ଯେମିତି ଭାରତର ପ୍ରଧାନମନ୍ତ୍ରୀ ଦୀର୍ଘ 3 ମାସ ଧରି ଯେଉଁଭଳି ଭାବରେ ଭାରତର ଗୋଟେ ଅଙ୍ଗ ଜଳୁଛି ବୋଲି ଦେଶ ବିଦେଶରେ ନ୍ୟୁଜ୍ ବାହାରୁଛି, ଭାରତ ଆଜି ତଳକୁ ହେଇଯାଉଛି ମୁଣ୍ଡ ଏ ସମ୍ବାଦ ପରିବେଷଣ ପରେ। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା ଏବଂ ଦୁଃଖର କଥା, ଯେଉଁ ମଣିଷ ବେଟି ବଚାଓ ବେଟି ପଢ଼ାଓ ନାଁରେ ରାଜନୀତି କରୁଛି, ସେ ମଣିଷ ପ୍ରଧାନମନ୍ତ୍ରୀ ହେଇସାରିଲା ପରେ ଯେଉଁଠି ଡବଲ ଇଞ୍ଜିନ ସରକାରର କଥା କହିକି ରାଜନୀତିରେ ବିକାଶ ଆଉ ସମୃଦ୍ଧି କଥା କହୁଛି, ସେ ବ୍ୟକ୍ତି କେମିତି 3 ମାସ ଧରି ଯେଉଁଭଳି ଭାବରେ ଭାରତର ଗୋଟେ ରାଜ୍ୟ ଯେଉଁଠି ଡବଲ ଇଞ୍ଜିନ ଅଛି ସେ ଇଞ୍ଜିନକୁ ସିଜ୍ କରିବାରେ ଲାଗିଛି। ଯେମିତି ଆମେ ସମସ୍ତେ ଜାଣିଛେ, ବୁଦ୍ଧିଜୀବୀ ମହଲରେ ମଧ୍ୟ ଚର୍ଚ୍ଚା ହେଉଛି, ତାର ବିଶେଷ କାରଣ ହେଉଛି ମଣିପୁରର ଯେଉଁ ଖଣି ଅଞ୍ଚଳ ଅଛି ତା ପାଇଁ ଏ ରାଜନୀତି ଚାଲିଛି। ମନ୍ଦିର ଆଉ ଚର୍ଚ୍ଚ ଭିତରେ ଯେଉଁ ରାଜନୀତିକୁ ଲଗେଇକି ଭାରତୀୟ ଜନତା ପାର୍ଟି ଆଜି ନିଆଁ କୁହୁଳେଇବାରେ ଲାଗିଛି, ନିଆଁ ଲାଗିଛି, ତାର ବଳିରେ ବଳି ପଡ଼ୁଛନ୍ତି କିଏ ନା ମହିଳାମାନେ। ଯେଉଁଭଳି ଭାବରେ ଜଣେ ମହିଳାଙ୍କୁ ଅତ୍ୟାଚାର କରାଯାଉଛି, ତାଙ୍କୁ ମାନେ ଉଲଗ୍ନ କରିକିରି ରାଜରାସ୍ତାରେ ପ୍ୟାରେଡ୍ କରାଯାଉଛି, ଇଏ ଏକ ନିନ୍ଦନୀୟ କଥା, ଇଏ ଲୋମଥରା କଥା। ଆଉ ଭାରତୀୟ ଜନତା ପାର୍ଟିର ଖାଲି ଏଇ ମଣିପୁର କେସ୍ ନୁହେଁ, ମୁଁ ମନେ ପକାଇ ଦେବା ପାଇଁ ଚାହିଁବି, 4.5 କୋଟି ଜନତା ଜନାର୍ଦ୍ଦନ ଆଜି ଦେଖୁଛନ୍ତି ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ, 2017 ମସିହାରେ ଉତ୍ତରପ୍ରଦେଶରେ 5 ଜଣ ମାନେ ବ୍ୟଭିଚାରୀ ବ୍ୟକ୍ତି ଜଣେ ଝିଅକୁ ବଳାତ୍କାର କଲେ। ସେଇ 2017 ମସିହାରେ ଜାମ୍ମୁ କାଶ୍ମୀରରେ 2ଟି ମନ୍ତ୍ରୀ ବିଜେପିର ଇସ୍ତଫା ଦେଲେ। କାହିଁକି ନା ଯେଉଁଭଳି ଭାବରେ 8 ବର୍ଷର ଗୋଟେ ଛୋଟ ଶିଶୁକୁ ବଳାତ୍କାର କରିକି ମର୍ଡର କରିଦିଆଗଲା, ତା ପଛରେ ଏଇ ମନ୍ତ୍ରୀ 2 ଜଣ ତାଙ୍କୁ ଘୋଡ଼ଉଥିଲେ, ସେଥିପାଇଁ ତାଙ୍କୁ ସେଠୁ ସେ ଇସ୍ତଫା ଦେଲେ। 2022ରେ ତେଲେଙ୍ଗାନାରେ 22 ବର୍ଷର ଜଣେ ଡାକ୍ତର ମହିଳାଙ୍କୁ ଗଣ ବଳାତ୍କାର କରାଗଲା ଏବଂ ତାପରେ ତାଙ୍କ ଜୀବନ ଗଲା, ତାଙ୍କୁ ମର୍ଡର କରାଗଲା। 2020ରେ 6 ବର୍ଷର ଶିଶୁ କନ୍ୟାକୁ ରେପ୍ କରାଗଲା ଏବଂ ମର୍ଡର କରାଗଲା। 2023ରେ ବର୍ତ୍ତମାନ ମଣିପୁର ଗୋଟେ ବାଧକ ସାଜିଛି ମାନେ ଭାରତ ଇତିହାସରେ, ଯୋଉଠି ବେଟି ବଚାଓ ବେଟି ପଢ଼ାଓ କୁହାଯାଉଛି, ସେଠି ବେଟି ନାଇଁ, ନିଶ୍ଚିତ ଭାବରେ ପାଟି ଖୋଲିବାର କଥା ଆସିଛି, ସଂସଦରେ କଥା କହିବାର ସମୟ ଆସିଛି, କିନ୍ତୁ ପ୍ରଧାନମନ୍ତ୍ରୀ ଗୋଟେ ଭୀରୁ କାପୁରୁଷ ପରି ଆପଣ ଦେଖୁଥିବେ 3 ମାସ ଭିତରେ ଯୋଉ ଯାତ୍ରା ଆରମ୍ଭ କରିଛନ୍ତି ବିଦେଶ ବୁଲିବାର ଯାତ୍ରା, ମୁଁ ପୁରା ସିଡ୍ୟୁଲ କହିଦେଉଛି ଆପଣଙ୍କୁ।
ନା, ଏଇ ଘଟଣା ଗୁଡ଼ିକରେ କ'ଣ ପାର୍ଟି ସେମାନେ ଖୋଲିଥିଲେ, ଆଜି କ'ଣ ଖୋଲୁଛନ୍ତି?
19 ମେରେ ଜାପାନ ଗସ୍ତ କଲେ, 21 ମେରେ ଗିନି ଗସ୍ତ କଲେ, 22 ମେରେ ଅଷ୍ଟ୍ରେଲିଆ ମାନେ ଗସ୍ତ ହେଲା, 20 ଜୁନରେ ଆମେରିକା ଗସ୍ତ କଲେ, 24ରେ ବିଦେଶ ଗସ୍ତ ଏବଂ 13ରେ ଜୁଲାଇ ଗଲେ, 15ରେ ୟୁଏ ଗଲେ।
ନାଇଁ, ପ୍ରଧାନମନ୍ତ୍ରୀ ତ ପ୍ରତିକ୍ରିୟା ରଖିଲେ, କିନ୍ତୁ ପ୍ରଧାନମନ୍ତ୍ରୀ ତ ପ୍ରତିକ୍ରିୟା ରଖିଲେ।
ଯୋଉ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସିଡ୍ୟୁଲ ରହିଛି, ଇଏ 9 ବର୍ଷ ଶାସନ ଭିତରେ ଶେଷରେ ଆସି 3 ମାସର ଯୋଉ ନିଆଁ ଲାଗିଛି, ସେ ନିଆଁକୁ ଆପଣ ସିଧାସଳଖ ସେଠି ପହଞ୍ଚିକି ତାକୁ ତାର ସମସ୍ୟାର ସମାଧାନ ନ କରିକି ଆପଣ କାନ୍ଦିବା, ଏ କାନ୍ଦିବାର ସମାଧାନ ଏବେ ହେଇନି।
ଓକେ, ଠିକ ଅଛି। ମନୋରଞ୍ଜନ ସାର୍, ଆପଣ କୁହନ୍ତୁ। ହଁ।